So hello friend, good morning, welcome back to my channel Kabita.Sagar. So friend, ଆଜିକାର ଯେଉଁ ଅପଡ଼େଟ୍ ରହୁଛି, କବିତା ଦେହ ବର୍ତ୍ତମାନ ବି ଭଲ ନୁହଁ। ମୋତେ ବୋଧ ହୁଏ ଆଜି ବି ଯିବାକୁ ପଡ଼ିବ, ତାକୁ ନେଇକି ମେଡ଼ିକାଲ ଯିବାକୁ ପଡ଼ିବ। ତାକୁ ଔଷଧପତ୍ର ଦେଇକି ତ ତା ଦେହ ଏବେ ବି ଭଲ ନାହିଁ। ଆଉ ଲାଇନ୍ ବି ଏବେ ନାହିଁ ଫ୍ରେଣ୍ଡ। ଦେଖ, ଲାଇନ୍ ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ। ତ ଝରକା କବାଟ ସବୁ ଖୋଲା ହେଇଛି। ଗରମ ବି ପ୍ରବଳ ହେଉଛି। ଦେଖ, ମୋ ହାତ ସାରା କେତେ ଝାଳ ଦେଖନ୍ତୁ। ମୋଠି ଝାଳ ପ୍ରବଳ ଫ୍ରେଣ୍ଡ, ହେଲା, ମୋଠି ଝାଳ ପ୍ରବଳ ତମେ ଦେଖା। ଲାଇନ୍ ଯାଏ ହାରି। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଘର କାମ ଧନ୍ଦା ସବୁ ଯାକ ସାରେ, ଯିବି ନାଳୁ ଗାଧୋଇବାକୁ ଯିବି, ଆସିବି ସିଆଡ଼ୁ, ସବୁ କିଛି କାମ ଧନ୍ଦା ସାରେ ବର୍ତ୍ତମାନ ମୁଁ।
ପାଣିରେ ପଡ଼ିବ।
ସୋ ଫ୍ରେଣ୍ଡ, ଆଜି ଆଉ ଜଣେ ଭାଇ ବନ୍ଧୁ ତାଙ୍କର ଆସିଗଲେଣି କବିତାଙ୍କର, ଇଏ ମାଉସୀ ହେବେ।
କହିଲା ପିଜୁଳି ଖାଇବ? ମୁଁ କହିଲି ହଁ। ଇଏ
ଘରୁ ଚାଲ, ଘରୁ ଚାଲ।
କଣ ଦବୁ? ଖୋଲିବାକୁ ଯେ ତାଲା ବନ୍ଦ ହେଇଛି। ଇଏ କହୁଛି ମୁଁ ମାମା ଚାଲିଛି ପକେଇଦବ ଗିଲାସ ତମେ ପିଅ ମା। ଅତି ଫୁଲେଇ ହଉଛି, ମୁଁ ଦେବି ତାକୁ ପରା।
ଦିଅ ଦିଅ, ତାକୁ ଦିଅ, ଟିକେ ଦିଅ।
ରହିଥା, ଏଇଟା ଆଣୁନୁ ନଣ୍ଡୁ, ଆଉ ଗୋଟେ ତାଟିଆ ଫାଟିଆ।
ତାକୁ ଦିଅ ଦିଅ, ଟିକେ ଦିଅ, କାହିଁ ଛୁଆଟାକୁ ହଇରାଣ କର। ତାକୁ ଦିଅ ଦିଅ, ଟିକେ ଦିଅ।
ନାଇଁ, ସେ ପୁରା ଅବିକା ଯୋଡ଼ାଇ ଆଣିଥିଲି, ସେ ପିଇ ଆଇସ୍କ୍ରିମ ଖାଇ ହଳଦୀ ଅଛି ନାଇଁ ପିଇ।
ଆଇସ୍କ୍ରିମ ବି ଖାଉଥିଲା।
କେମିତି ଲାଗୁଛି, କେମିତି ଲାଗୁଛି?
ତମେ ପିଇଲ, ପିଇ ଦିଅ। ବସୁନାହାନ୍ତି ନା କିଛି କରୁନାହାନ୍ତି, ପକେଇଦବ ଗିଲାସ।
ଆସ।
ସାନଟା ଇଏ ଯାଇଛି କ୍ରିକେଟ ଖେଳିବାକୁ।
ବାବା।
ଏ କବିତା ମାମା ଆଇଲାଣି, ଯା। ସେ ପିଇ ଦଉନ, ଗଦି ଫଦି ସେଠି ଓଦା କରିବୁ ମାମା। ଏ ଧନ, ନେ ଏଇ ତାଟିଆ ଗୋଟେ ଆଣି କହିଲା ବେଳକୁ
ଖେଳ ସରିଗଲାଣି।
ଧରି ଆଣ।
ତୁ ପିଇ।
ଆସ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, କବିତାକୁ ଦେଖିବା ପାଇଁ ଘରର ଯେତେ ସବୁ ବଂଶ ଅଛନ୍ତି ସବୁ ଧୀରେ ଧୀରେ ଆସିବେ। ହଁ, ଆସ। ଇଏ ପାଣି କ'ଣ ଢାଳି ହେଇଛି ଏମିତି?
ତେଲ ଗୁଡ଼ା ବିଲେଇ ଢାଳି କଣ କରୁଛି ଦେଖିଲୁ।
ବିଲେଇ କ'ଣ ଘରେ ଥିଲା?
ନାଇଁ, ଝରକା ଖୋଲା ଥିଲା ପୁରା।
ହଁ,
ବିଲେଇ, ବିଲେଇ।
କ'ଣ ବିଲେଇ ଘର ଭିତରେ ଥିଲା?
ହଁ, କୋଉଟା ଆସି ଘର ପଶିଗଲା।
ହେଇରି।
ମୁତି ମାଟି ଦେଇଛି।
ନାଇଁ, ତେଲ, ରିଫାଇନ ତେଲ ଡବାଟା ଗଡେଇକି
ଦେଖି।
ଏସବୁ ତେଲ
ନାଗିଛି ଆ ଦେହରେ?
ନାଇଁ, ରିମୋଟ ପୁରା, ହଁ, ତେଲ ରିଫାଇନ।
ଏସବୁ ତେଲ ଢାଳିଛି।
ହଁ, କେତେ ଅଧିକ।
ହଁ, ଏ ରିଫାଇନ୍ ତେଲ ତୁ କ'ଣ ତା ଭିତରେ ରଖିଥିଲୁ?
ଆରେ ଭାଇ, ଡବାଟା ଦେଖୁନ, ଫିଟେଇ ଦେଇଛନ୍ତି।
ମାଉସୀ, ବସ ବସ।
ତାହେଲେ ହଇରାଣ ଟିକେ ହେଇଛ ବୋଧେ ନା ନା?
ଅଧଘଣ୍ଟା ବା ଏପଟ ସେପଟ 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 ସେ ପୁଳିଲାଣି କହୁନ ନା ଭୁବନେଶ୍ୱର ବାଟେ ନନ୍ଦନକାନନ।
ନାଇଁ, ପାଟପୁର ନ ହେଇଥିଲେ ବି ଆଉ ଆଜିକାଲି ଗୋଟାଏ ଚିହ୍ନଟ କହିଦେଇଥାନ୍ତ ସେଠି କବିତା ସାଗର ଯେ ୟୁଟ୍ୟୁବର, ତାଙ୍କ ଘରଟା କେଉଁଠି। ଏଇଟା ହେଉଛି ସବୁଠୁ ସୁବିଧା, ସରଳ ସୁବିଧା।
ଚା ଫା କିଛି ଦେନା ମା, ମୁଁ ଦେଖା।
ଆରେ ହେ ବୁବୁ, ତୁ ଚା ଟିକେ ଆଣିବୁନି?
ନାଇଁ ବାବା, ଥଣ୍ଡା ପିଇଛି।
ଯା ଯା ଯା, ଯା, ଟିକେ ଚା ଆଣିଦବୁ, ଯା ଯା ବାପା, ଆଉ ବାପା।
ଥାଉ ବାପୁ। ମାମୁଁ ପାଇଁ ଆଣିବୁ ଗୋଟେ ଥଣ୍ଡା। ନାଇଁ, ପିଇଲୁ ଲୋ ମା ଥଣ୍ଡା, ତୋ ଶାଶୁ ଆଣିକି ଦେଲା, ଆଉ ବି ଦେ।
ଆଉ ଆଣ।
ଦିଟା ଥଣ୍ଡା ଆଣିବ ବାପା, ଆଉ ଚା ଟିକେ ନେଇ ଆସିବ ହେଲା।
ଚା ପିଇବିନି।
ଚାରିଟା ଆଣିବି?
ହଁ, ଅଳ୍ପ ଟିକେ ଚା ପିଇବ, ବେଶୀ ନୁହଁ, 5 ଟଙ୍କା ଚା ଆଜିକାଲି ଏତିକି ରହୁଛି। ଆକୁ ଆ ଆ ବାପା, ଆ। କବାଟ ଦିଏ।
କହୁନୁ ତ ବାପା ଫୋନ କରୁନାହିଁ, କୋଉ ମାମୁଁ ଆଇଛି? ସିଏ ଗୁଡୁ ମାମୁଁ ଆଇଛି, ତମକୁ ଏତେ କାଇଁ ମତେ ପଚାର? ତମେ କହିଲେ, ଆରେ ତୁ ଯାଉଛୁ ତୋ ମାମୁଁ ଘରକୁ, ଚିହ୍ନିଥିବୁ ନା। ତମେ ଦେଲ ସେ ଫୋନଟାକୁ ସୁଇଚ୍ ଅଫ୍ କରିଦେଲା। କହିଲା ମୁଁ ମୋ ମାମା ନମ୍ବର ମାଗିଛି, ଯୋଉଠୁ କରିଦେଲା ତାକୁ ଏ ଘରକୁ ଆଣିଲି। ଏ ଘରେ ତ ସେ ଟାଇନ ନଗଉଛି, କେହି ଉଠୁନାହାନ୍ତି, ମା ଉଠଉନାହାନ୍ତି ସେମାନେ। ଆଉ ଇଏ ବି ଯାଇଛନ୍ତି କୁଆଡ଼େ ବି ଆମେ ଜାଣିନୁ, ସେ ବି କହୁଛି ମୁଁ ଜାଣିନି।
ଆଜି ଜଳଖିଆ ଫଳଖିଆ କିଛି ଖାଇଲ ନାହିଁ?
ନା ନା, ଶନିବାର ଥଣ୍ଡା ଦେଲେ ତ ବା।
ମୁଁ ବି କିଛି ଖାଇନାହିଁ ସକାଳୁ।
ଆଉ କେମିତି ଅଛ?
ସେମିତି ଅଛି। ସେଇ ଶନିବାର ମୋର ମୁଁ ତ ଗାଧୁଆ ପାଧୁଆ କରି ପୂଜା କଲେ ଚା ଫା ପିଇବି, ସେଇ କବିତା କରେଇ ଚା ପିଇବି। ମୁଁ ସକାଳୁ ସେମିତି କାମକୁ ଯାଇଥିଲି, କିଛି ଖାଇନାହିଁ। ସେ ଗୋଟାଏ କଦଳୀ ସେଠି ଖାଇଥିଲି ବେଶୀ। ଆଉ କ'ଣ କରିବି, ଭୋକ କଲାଣି ସେ ସାର୍ଙ୍କୁ
କେତେ ସମ୍ଭାଳ, ତମେ ବି ତ ବହୁତ ସମ୍ଭାଳୁଛ, ଆମେ ସମ୍ଭାଳି ପାରିବୁନି।
ପୁରା ସକାଳୁ ସେମିତି। ହଁ, ଅୟା ଗାଧୁଆ ପାଧୁଆ କରିକିନି ମୁଣ୍ଡିଆ, ମୁଁ ଆଉ ପଣା ଫଣା ମୁଁ ଦଉନାହିଁ। କୋଉ ଏତେ ରାତିରେ ଆସି ପଣା ଦେବି? ଖାଲି ମୁଣ୍ଡିଆ ମାରିକି ପାଣି ପାଖରେ ବତି ଦେଇଦେବି ଆଉ ଚା ପିଇବି, ଗଲା।
ଯେତିକି ପାରୁଛ ସେତିକି।
ହଁ, ଖାଉ।
ଇଆଡ଼େ ଗଲେ କୋଉ ରାସ୍ତା?
ଏଇଟା।
ଇଆଡ଼େ ଗଲେ ଭୁବନେଶ୍ୱର।
ସେଇଆ କହିଲି, ସେଆଡ଼େ ଇଏ ଆମର କଣ ସେଟା?
ଆଉ ଦିନ ଆସିବ, ଏଇପଟେ ଯିବ, ରନିଂରେ ବୁଲିଯିବ ବି ତ୍ରିଶୁଳିଆ। ଏପଟେ ଗଲେ ବି ତ୍ରିଶୁଳିଆ, ତା ଆଗ ମୋଡ଼ରେ ନନ୍ଦନକାନନ ଦେଇଗଲେ ଭୁବନେଶ୍ୱର, ସେପଟେ ଗୋପାଳପୁର ବ୍ରିଜରେ ଗଲେ ବି ଭୁବନେଶ୍ୱର। ଦିଟା ରୋଡ଼ ଅଛି। ଅବିକା ଆମର ଗୋଟେ ରୋଡ଼ ଭଲ, ନାଳ କର ଗଲେ ବି ସୁବିଧା, ରୋଡ଼ ପଡ଼େଇଗଲେ ଆଉ ଡର ଭୟ ନାହିଁ, ଘର ଫର ପୁରା ସବୁଆଡ଼େ। ବ୍ୟସ୍ତ ହେଇଗଲା ସେଇ ବହୁତ ଆଉ ଏମାନେ ଫୋନ ଉଠଉନାହାନ୍ତି।
ହଁ, ମାଉସୀ, ଥା। ଥା, କୋଉଦିନ ଫାଙ୍କା ହେଲେ ଗୋଟେ ଯିବି ମୁଁ ଆଉ, ହେଲା।
ଥାଉ ବାବା, ଚାଲ। ସେଇ ବା ବଡ଼।
ଇଏ ବା ଆମ ବଡ଼ ଭାଇ।
ସେଇ ପୁଅ ଯୋଉ ନେଙ୍ଗୁ ବୁଲୁ, ସାନ ପୁଅ ସେ, ଆଉ ବଡ଼ଟା ହେଇ ସେଠି ବଇଛି। କପଡ଼ା ଫପଡ଼ା ତାର ପିନ୍ଧିବାର ନାହିଁ, ସେ କୁଣିଆ ଘର ଗଲେ ବି ନଙ୍ଗଳା ହେଇଯିବ।
ଗାଡ଼ି ବାଡ଼ି ଇଆଡ଼େ ଆସି ପଳେଇ ଆସ।
ସେ ନବ ଏଇ ବାଟେ ଫଟେଇକି।
କେତେ ଗ୍ୟାପ୍ ଅଛି କଣ ଆଇ 10 କିଲୋମିଟର।
ନାଇଁ, ସେଇ ତମକୁ ଦେଖି ବ୍ରେକ୍ କରୁଛି, ତମକୁ ଏଇ ଆଇଲା, ଏଇ ଆଇଛି, ଟାଟା କରିଦେ। ତାର ନା ଟାଟା କରିଦେ।
ପିଜୁଳି ତୋଳିଦବ।
ତା କୁଆଡ଼େ ଆଇଥିଲ ପଚାରେ। ସିଏ ସରମ କରିବ କକ ନନ୍ଦନକାନନ ଯିବା।
ବୁଲିବାକୁ। ଚାଲ ଯିବା।
କ ରଜକୁ ଆସିବ କହିଦେ, କହିଦେବ, ସରମ କାଇଁ କରୁଛୁ? ସେ ମୋ ଶାଶୁ ଘର ଦେଉଳି ଯାଇଥିଲା, କାଲି ଆଇଛି ବାହାଘର, ଦେଢ଼ଶୁର ପୁଅ ବାହା ହଉଥିଲା କାଲି, ପୁଣି ଏଠି ଗୋଟେ ଦିଅରର ଝିଅ ବାହା ହଉଛି କାଲି, ମଙ୍ଗନ ପୁଅ ଦେଇଛି। ଏ ପୁରା ଏମିତି ଖଣ୍ଡାରେ ନଙ୍ଗଳା ହେଇକିନି ଯିଏ ଯୁଆଡ଼େ ଡାକୁଛନ୍ତି ତାର କହିଦେ ଆଇ ଯାଉଛୁ।
ବାଏ। ହଁ, ଯିବା ଯିବା ଯିବା, ହଁ ଯିବା।
ବାଘ ସାପ ଆସିବ।
ଯା, ଦେଖି ଦେଖି ଯିବ ଆଉ।
ହଁ, ଯା।
ଆଜ୍ଞା।
ଏଥର ଆସିଲେ ସେଇ ବସରେ ବାଦାମବାଡ଼ି ପାଟପୁର କହିବ, ଏଇଠି ଛାଡ଼ିବ ଆମ ମନ୍ଦିର ପାଖରେ।
ଶୋଇଛି ରମେଶ ଚାବି ଦେଲି, ସେ ମତେ କହିଛି, ମୁଁ ଏତେ ଧ୍ୟାନ ଦେଇନି। ମୁଁ ଦେ କାଲି ସେ ଆସିନି ସଉଦା ପାଇଁ ଆସିଲା।
ସେ ପରା କହିଲା ମୁଁ ଭାଉଜ ଜଣେଇଥିଲି, ଭାଉଜ ସଫଲ।
ଆଉ ମୁଁ କଣ କହୁଛି ଜଣେଇଛି ବୋଲି ମତେ
ମୁଁ ଏକା ଦଣ୍ଠେଇ ହେଇଯିବି ବାରଙ୍ଗ ଆଣିବା ପାଇଁ।
ଆସିଲା ଆଉ ଆଜି କଣ ସେ କାଲି।
ହେଁ, ଆଉ ତାର ବା ସଫଲ ନାହିଁ ଏଇଠି, ସେ ଆସିଥିଲା ଏକା ସଉଦା ନେବାକୁ। କବିତା ଗୁରା ପାରୁନି ମୁଁ କାହିଁ ତୁ ଜବରଦସ୍ତ କଣ ତ ଦୌଡ଼ଉଛୁ ଖାଲି ବାରଙ୍ଗ କହିଲୁ? ହଁ, ଆରେ ତୋର ମୁଣ୍ଡ କ'ଣ ହେଇଯାଉଛି? ମୁଁ ଯଦି ଏକା ଆଣିବା ମୁଭମେଣ୍ଟ କରିବି, ପୁଣି ଏକା ବାଇକ୍ ଚଲେଇ ଯିବି ଏକା କୋଷ ବାଟେ ଆଣିବା ପାଇଁ ସଫଲ। କ'ଣ କ'ଣ ପୁଅ ଆଣିଛି ଦେଲୁ, ହିସାବ ଦେଲୁ ପୁଅ, କ'ଣ କ'ଣ ଆଣିଛି ତା ମାଉସୀ?
ଇଏ ଦେଖ, ମୋ ପାଇଁ ମୋର ଏଇଟା ପସନ୍ଦ। ଇଏ 10 20, 40 ଟଙ୍କା ଏଇଟା। କେକ୍, ବିସ୍କୁଟ,
ପାଣି ଦେଲୁ।
ଆଉ ଆପେଲ।
ଆଉ ଇଏ ସିଙ୍ଗଡ଼ା, କଦଳୀ ଏଇସବୁ ଆଇଛି।
ସିଙ୍ଗଡ଼ା ଆଗେ ଖତମ କରିଦେବି।
ସो ଫ୍ରେଣ୍ଡ, ଦେଖିପାରୁଥିବେ କବିତା ଏକା ଜ୍ୱର ହେଇଛି। କ'ଣ ପଇସା ବି ଦେଇଗଲେ? ଦେଇ ଆଡ଼େ ଦେଲୁ, ଦେଇ ଆଡ଼େ ଦେ, ଇଆଡ଼େ ଦେ।
ଏବେ ଇଏ ପଇସା ଇଆଡ଼େ ଦେ ଆଗେ, ପଇସା ଦେଲୁ।
ସେଇଠି ଫୋନ୍।
ଏବେ ତୋ ମାଉସୀ ଏ ପଇସା ଦିଆହେଲା ନା ମୋରି ସେ ପଇସା ଅଣ୍ଟାରେ ମାରିକି ତୁ ଦେଖାଉଛୁ? ଆରେ ପୁଅ, ଏ ପଇସା କିଏ ଦେଇଛି ପୁଅ?
ଭାରି ଉବେଲା।
ମାଉସୀ, ମୁଁ ନିଜ ଆଗରେ ଦେଖି ମାଉସୀ ଦେଲେ।
ତୋ ଆଖି, ତୋର ସେଇଟା ନିଜ ଆଖି ନା ମୋ ରକ୍ତରେ ତିଆରି ଆଖି ସେଇଟା?
ମାମାନିଆ।
ମତେ ଚିହ୍ନିବେ।
ଏ କେତେ ଟଙ୍କା ଅଛି ଗଣି ବି ଦେଇଛୁ? ଛାଡ଼, ପଇସା ଥାଉ ଏଇ ପକେଟରେ। ଖଟ ଯେ ତୁ ଖଟରେ ଗଡ଼ି ପଡ଼ କେଡ଼ା। ମୁଁ ଯିବି ବାରମ୍ବାର ଆଉ ନେଇକି ଆସିବି, ଆଉ କ'ଣ କରିବା?
ସବୁ ଯାକ ଗାଁଟ ନା ରଖ।
ସେ ପିଆଜି ଗୁଡ଼ା ଖାଇ ମୋ ପେଟ ଗା କ'ଣ ହେଲାଣି, କ'ଣ କରିବି? ସେ ଯାଇଥିଲୁ ସିଆଡ଼େ ଟିକେ ଔଷଧ ଆଣିବାକୁ ତ ଇଚ୍ଛା ହେଲା ଗୋଟେ ଜାଗାରେ ଆଳୁ ଚପ୍ ପିଆଜି ଖାଇବାକୁ। ମୁଁ ଦମାଦମ 30 ଟଙ୍କାର ଖାଇଗଲି, ମୋ ପେଟ କ'ଣ ହେଲାଣି।
ଆରେ ତମେ ମତେ କହିଲ ମୋର ମାନେ ଭାଇକି ଟିକେ ଗଲା, ମୁଁ କହିଲି ଜାଣିନା, ମୁଁ ତ ଜଲ୍ଦି ପଡୁଛି, ମୋର କୋଉଠି ରହୁଛି ଆଉ ତମେ ଯିବି କହିବାକୁ, ତମେ ଟଙ୍କା ଅଳିବ କାହିଁକି?
କେତେ କ'ଣ ମାଉସୀ ଆଣିକି ଏଠି ଦେଇଗଲେଣି ଦେଖିଲୁ। ଆମେ ଘରେ ନାହୁଁ, ମାଉସୀ ଏଠି ଆସି ପହଞ୍ଚିଗଲାଣି।
ଇଏ କିଲେ ପ୍ୟାକେଟ କ'ଣ ସରିଗଲା? ପତି ଦେଖିଲେ ଜରିଏ ଜରିଏ ପତି।
ଆରେ ପତି କ'ଣ ଆଗରୁ ନଥିଲା? ଆଉ ଜରିଏ ଜରିଏ ପତି କ'ଣ ତୁ ଦେଖୁଛୁ?
ତମେ ଦେଖିଥିଲ ଭାରି।
ଆଉ ଯାହା କରିବ।
ମଜା ମଜା ଶୁଣ ଶୁଣ।